ତିନି ଜଣ ବରିଷ୍ଠ ବିଧାୟକଙ୍କୁ ନବୀନ ନିବାସରୁ ଫୋନ୍ କଲ୍ ଯାଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2024 ନିର୍ବାଚନ ପୂର୍ବରୁ ଏ ମନ୍ତ୍ରିମଣ୍ଡଳରେ ଅଦଳ ବଦଳକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ଦିଗଟେ ସାମ୍ନାକୁ ଆସୁଛି ଯେ ଯେଉଁ କ୍ଷେତ୍ରରେ ଦୁର୍ବଳ ରହିଛି ବିଜେଡି, ସେଇ କ୍ଷେତ୍ରରୁ, ସେଇ ସଂସଦୀୟ କ୍ଷେତ୍ରରୁ ମନ୍ତ୍ରୀ କରାଯାଉଛି।
ଏକ୍ଜାକ୍ଟଲି, 2024 ହେଉଛି ଏ ସମ୍ପ୍ରସାରଣର ମୁଖ୍ୟ ଅବଜେକ୍ଟିଭ। 2024 ନିର୍ବାଚନକୁ ଲକ୍ଷ୍ୟ ରଖିକି ଯୋଉଠି ସଂଗଠନ ଦୁର୍ବଳ ଅଛି ବା ଯୋଉଠିକି ସଂଗଠନକୁ ମଜବୁତ କରିବାର ଆବଶ୍ୟକତା ଅଛି, ସେ ଅନୁସାରେ ନିଆହଉଛି। ଯେତେବେଳେ ଆଲୋଚନା ହଉଥିଲା ବିଭିନ୍ନ ଚ୍ୟାନେଲ, ଏକଥା ମଧ୍ୟ ମୁଁ କହିଛି ଯେ ସୁନ୍ଦରଗଡ଼, ଝାରସୁଗୁଡ଼ା, ନବ ଦାସ ଚାଲିଗଲା ପରେ ସେ ରିଜନରେ ଜଣେ ମନ୍ତ୍ରୀଙ୍କର ଆବଶ୍ୟକତା ପଡୁଛି। ଏବଂ ଗୋଟେ କଥା, ଗଞ୍ଜାମ ଜିଲ୍ଲାରେ ଦଳର ବିଜେଡି ସଂଗଠନ ଭିତରେ ଗୋଷ୍ଠୀ ବିବାଦ ଅତ୍ୟନ୍ତ ଚରମ ସୀମାରେ ପହଞ୍ଚିଛି। ସେଠି ଜଣେ ସିନିୟର ଲିଡରଙ୍କ ଆବଶ୍ୟକତା ଅଛି। ବିକ୍ରମ କେଶରୀ ଆରୁଖ ବୋଲି ଜଣାଥିଲା, କିନ୍ତୁ ସୁଦାମ ମାରାଣ୍ଡି ଅଣାଗଲା, ଜଣେ ଆଦିବାସୀ ଫେସ୍। ଏବଂ ମୟୂରଭଞ୍ଜଟା ବିଜେପି ଗୁଡା ମେନ୍ ଫୋକସ ଅଛି ମୟୂରଭଞ୍ଜ, ଆପଣ ସମସ୍ତେ ଜାଣିଛନ୍ତି। ଏବଂ ସେଇଠି ମଧ୍ୟ ବି ଦେଖିଲେ ଯିଏ ବର୍ତ୍ତମାନ ଅଛନ୍ତି ମନ୍ତ୍ରୀ, ସେ ଅବସ୍ଥା ସମ୍ଭାଳି ପାରୁନାହାନ୍ତି। ତେଣୁ ଜାଣି ଶୁଣିକି ସେଠି ସୁଦାମ ମାରାଣ୍ଡି ଆଣିଛି। ଖାଲି ମୟୂରଭଞ୍ଜ ନୁହେଁ, ତା ସାଙ୍ଗରେ କେଉଁଝର କଥା ମଧ୍ୟ ତାଙ୍କୁ ବୁଝିବାକୁ ପଡିବ। ତେଣୁ ସଂଗଠନ 2024 ନିର୍ବାଚନ ଦୃଷ୍ଟିରୁ ଯୋଉମାନେ ସହାୟକ ହେବେ, ଦଳର ଯୋଉଠି ଦୁର୍ବଳ ଅଛି, ସେମାନଙ୍କୁ ମନ୍ତ୍ରୀ କରାଯାଇଛି। ଯେତିକି ହଉଛି ଗଭର୍ଣ୍ଣାନ୍ସ ଏଫିସିଏନ୍ସି ଅପେକ୍ଷା ସଂଗଠନଟା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦଖଲ କରିଛି ଏଇ ମନ୍ତ୍ରିମଣ୍ଡଳ ପୁନର୍ଗଠନରେ।
ହଁ, କିନ୍ତୁ ଗଞ୍ଜାମ ଜିଲ୍ଲାରୁ ବି ମଧ୍ୟ ମନ୍ତ୍ରୀ ପଦ ମିଳୁଛି। ହୁଏତ ଗୋଟେ ବଡ଼ ଜିଲ୍ଲା, ସେଠି ମଧ୍ୟ ଲୋକଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ବିଜୁ ଜନତା ଦଳର ସୁପ୍ରିମୋ। ସେଥିପାଇଁ ବିକ୍ରମ କେଶରୀ ଆରୁଖ ମଧ୍ୟ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ, ତାଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟା ଦିଆଯାଉଛି।
ଏକଦମ ବିଲକୁଲ। ମୁଁ କହିଲି ଗଞ୍ଜାମ ଜିଲ୍ଲା ସବୁଠୁ ଯଦି ଦେଖାଯାଏ ବିଜେଡିରେ ଗୋଷ୍ଠୀ ବିବାଦ ଯଦି ଚରମ ସୀମାରେ କୋଉଠି ପହଞ୍ଚି, ତାହେଲେ ଗଞ୍ଜାମ ଜିଲ୍ଲାରେ। ବିଶେଷ ଭାବରେ ପ୍ରଦୀପ ପାଣିଗ୍ରାହୀ ଗୋଟେ ରିବେଲିୟନ ଭୂମିକାରେ ଆସିଲା ପରେ କେତେ ଗୁଡେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ବି ସଂଗଠନ ବିଷୟରେ, ଦଳ ବିଷୟରେ ଉଠଉଛନ୍ତି, ଯାହାର ମୁକାବିଲା କରିବା ସୂର୍ଯ୍ୟନାରାୟଣ ପାତ୍ର ନାହାନ୍ତି ଏବଂ ସୁଜ୍ଞାନୀ ଦେବୀ ଯିଏ କଲିକଟରୁ ଆଣିଥିଲେ, ସେ ବି ନାହାନ୍ତି ଏବଂ କିଏ ସମ୍ଭାଳିବ ତାକୁ? ତେଣୁ ଗୋଟେ ଦଳ ଭିତରେ ପୁଣି ସବୁଆଡୁ ଗୋଷ୍ଠୀ ବିବାଦକୁ ଇଏ କରିକି ସଂଗଠନକୁ ମଜବୁତ କରିବା ଏ ଯୋଉ ଦାୟିତ୍ୱ ଅଛି, ସେଥିରେ ମୁଁ ଭାବୁଛି ବିକ୍ରମ କେଶରୀ ଯେହେତୁ ପୁରୁଖା ଲୋକ, ବିକ୍ରମ କେଶରୀକୁ ସେଇ ହିସାବ ଦିଆହେଇଛି। ସିଏ 1995ରୁ ବିଧାୟକ ଅଛନ୍ତି, ଦଳରେ ପୁରୁଖା ଲୋକ, ବିଜେଡି ଗଠନ ହେଲା ଦିନୁ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ଦିଆହେଇଛି ବିଜେଡିର ପୁରୁଖା ଲୋକ। କାରଣ କଂଗ୍ରେସରୁ କିଛି ଲୋକ ମଧ୍ୟ ବିଜେଡିକି ଆସିଛନ୍ତି। କିନ୍ତୁ ବିଜେଡି ଜଣେ ପୁରୁଖା ଲୋକ ହେଲେ ଯାଇ ଏ ଗୋଷ୍ଠୀ ବିବାଦକୁ ବିଭିନ୍ନ ଆଡେ ସମ୍ଭାଳି ପାରିବ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ବିକ୍ରମ କିଶୋର ଆରୁଖକୁ, ବିକ୍ରମ କିଶୋର ଅଭିଜ୍ଞତା ଅଛି, ବିଭିନ୍ନ ବିଭାଗର ମନ୍ତ୍ରୀ ହେଇଛନ୍ତି। ପୁଣି ବି ଆଉ କୌଣସି ବିଭାଗ ଦେଲେ ଯେହେତୁ ଅଭିଜ୍ଞତା ଅଛି, ଚଳେଇ ନେବେ। କାରଣ ଏଠି ଗଭର୍ଣ୍ଣାନ୍ସ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ ଗୁରୁତ୍ୱ ହଉଛି 2024 ନିର୍ବାଚନ।
ଶ୍ରୀଯୁକ୍ତ ରବି ଦାସ, ଗୋଟେ ବଡ଼ କଥା ହେଉଛି ଯେ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଏଇ ଦୁଇଟି ଜିଲ୍ଲାକୁ ହୁଏତ ବେଶୀ ଗୁରୁତ୍ୱ ଦେଉଛି ବିଜୁ ଜନତା ଦଳ।
ଆଜ୍ଞା, ବିଲକୁଲ। ଆପଣ ଦେଖନ୍ତୁ, ହକି ଫକି ଯାହା ହେଇଛି, କିନ୍ତୁ ଦଳ ତ ସଂଗଠନ ଦରକାର ନା। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଏଇ ତିନିଟା ରିଜନଟାକୁ ଦେଖନ୍ତୁ। ଆଉ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଜାଣି ଶୁଣିକି ସୁଦାମ ମାରାଣ୍ଡି କରାଗଲା ଏବଂ ଶାରଦା ନାୟକଙ୍କୁ ମଧ୍ୟ କରାଗଲା। ତେଣୁ ଏ ରିଜିୟନରେ ବୁଝିବା ପାଇଁ କି ହେଇଗଲା। ଆପଣ ପଶ୍ଚିମ ଓଡ଼ିଶାର ଅନ୍ୟ ଅଞ୍ଚଳରେ ମନ୍ତ୍ରୀ ଅଛନ୍ତି, ଏଇଠି ନଥିଲେ। ତେଣୁ ବିଜେଡିର ଯେହେତୁ ମେନ୍ ଫୋକସ ରହୁଛି ମୟୂରଭଞ୍ଜ ଜିଲ୍ଲା ଏବଂ ସୁନ୍ଦରଗଡ଼ ଲୋକସଭା ଆସନରୁ ବାରମ୍ବାର ବିଜେପି ନିର୍ବାଚନ ବିଜୟ ହଉଛି, ତେଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ ଗୋଟାଏ ରିସଫଲ କରିକି ସେଇ ଅନୁସାରେ ଗୋଟେ ମେଜର ଫୋକସ ଦେଇଛନ୍ତି।
ଆଚ୍ଛା, କିନ୍ତୁ ଗଞ୍ଜାମ ଜିଲ୍ଲାରେ ସବୁବେଳେ ଚର୍ଚ୍ଚା କରାଯାଏ ଯେ ଗୋଟେ ଦଳୀୟ କନ୍ଦଳ ସେଠି ଚରମ ସୀମାରେ ରହିଥାଏ। କାରଣ ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜୁ ଜନତା ଦଳ କେମିତି ସଂଗଠିତ ହୋଇକି ରହିଥାଏ ତାହା ଆମେ ଦେଖିଛୁ, କିନ୍ତୁ ଗଞ୍ଜାମ ଜିଲ୍ଲାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ ଯେ ଦଳୀୟ କନ୍ଦଳ ହୁଏତ ସେଠି ଅଧିକ ଏବଂ ବିକ୍ରମ କେଶରୀ ଆରୁଖକୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବା ପରେ ହୁଏତ ବିଜେଡି ସେଠି ଆହୁରି ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ଲାଗୁଛି?
ନାଇଁ, ଷ୍ଟ୍ରଙ୍ଗ ହବ ବୋଲି ମୁଁ କହୁନି, ଜଣେ ପୁରୁଖା ଲୋକ ଦରକାର। ବର୍ତ୍ତମାନ ସବୁ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ ବିବାଦ। ଆପଣ ଆର ପ୍ରଭାବ ଆପଣ ଗଲା ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ ଯଦି ପର୍ଯ୍ୟାଲୋଚନା କରିବେ, ତାର ସୂଚନା ମିଳିସାରିଛି। ଗଞ୍ଜାମ ଜିଲ୍ଲାରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ବିଜେଡିର ଗୋଟେ ମୂଳ ଜିଲ୍ଲା, ବିଜେଡିର ମୂଳ ଭିତ୍ତିଭୂମି ସ୍ଥାପନ କରିବାର ସେ ଜିଲ୍ଲାର ଗୋଟେ ପ୍ରମୁଖ ଭୂମିକା ଅଛି, କିନ୍ତୁ ସେଠି ଗୋଷ୍ଠୀ ବିବାଦ ଚରମ ସୀମାରେ ପହଞ୍ଚିଛି। ତେଣୁ ସେଠି ଦରକାର ପଡୁଛି ପୁରୁଖା ନେତା, ଯିଏକି ଗୋଷ୍ଠୀ ବିବାଦକୁ ସମାଧାନ କରିପାରିବେ।
ହଁ, କିନ୍ତୁ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି ବିଜେଡି ସୁପ୍ରିମୋ, କିନ୍ତୁ ମନ୍ତ୍ରିମଣ୍ଡଳରେ ଯେହେତୁ କୌଣସି ମହିଳା ବର୍ତ୍ତମାନ ସମୟରେ ନାଁ ସାମ୍ନାକୁ ଆସୁନାହିଁ, ହୁଏତ ବାଚସ୍ପତି ଜଣେ ମହିଳା ହେବେ, ଏମିତି କିଛି ସଂକେତ ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ବାଚସ୍ପତି ଜଣେ ମହିଳା, ମାନେ ଯୋଉ ଆଜି ପର୍ଯ୍ୟନ୍ତ କେହି ମହିଳା ବାଚସ୍ପତି ହେଇନାହାନ୍ତି ଓଡ଼ିଶା ବିଧାନସଭାରେ, ଇଏ ପ୍ରଥମ ଥର ଜଣେ ମହିଳା ବାଚସ୍ପତି ଏଇଠି ଉଦ୍ୟମ କରିପାରନ୍ତି। ଏବଂ ସେଥିପାଇଁ ଯୋଉ ଜଣେ ଜଣଙ୍କ ନାଁ ଅଛି ଆପଣ ଦେଖିବେ, ସେଥିରେ ମଧ୍ୟ ଗୋଟାଏ ବାର୍ତ୍ତା ରହିବ, ସେଥିରେ ମଧ୍ୟ ଗୋଟାଏ ବଡ ବାର୍ତ୍ତା ଯିବ।
କାହାକୁ କରିପାରନ୍ତି?
ମୋର ତ ଭାବୁଛି, ମୁଁ ତ ମହିଳାମାନଙ୍କ ଭିତରେ ଯୋଉମାନେ ଦୁଇରୁ ଅଧିକା ଥର ବିଧାନସଭାକୁ ଆସିଲେଣି, ସେମାନଙ୍କ ଭିତରୁ ଦେବେ ଛୁରିଆ ହେଲେ ମଧ୍ୟ ବି ମୁଁ ଆଶ୍ଚର୍ଯ୍ୟ ହେବି।
ହଁ, କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଦିଗ ହେଉଛି ଯେ ମନ୍ତ୍ରୀବିହୀନ ଜିଲ୍ଲା ଥିଲା ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ହାତରେ ରହିଛି। ସେଠି ହୁଏତ ବିଜେଡି ନିଜ ସଂଗଠନକୁ ସୁଦୃଢ଼ କରିବାକୁ ଚାହୁଁଛି, ସେଥିପାଇଁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପଦ ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଆସିଛି।
ନାଇଁ, ସୁନ୍ଦରଗଡ଼ ଯିଏ ହେଲେ ସୁନ୍ଦରଗଡ଼ କଥା ବୁଝିବେ, ଝାରସୁଗୁଡ଼ା ଜିଲ୍ଲା କଥା ମଧ୍ୟ ବୁଝିବେ ପାଖାପାଖି। ଆଉ ଝାରସୁଗୁଡ଼ା ନିର୍ବାଚନରେ ଶାରଦା ନାୟକ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଆପଣ ଜାଣିଛନ୍ତି। ତେଣୁ ଜାଣିଶୁଣିକି କରାହେଇଛି ସେଇଟା। ଏବଂ ଏକରେ ସୁଦାମ ମାରାଣ୍ଡି ଦିଆହେଇଛି ମୟୂରଭଞ୍ଜରୁ। ମୟୂରଭଞ୍ଜ ମଧ୍ୟ ବିଜେପିର ଗୋଟେ ଫୋକସ ଡିଷ୍ଟ୍ରିକ୍ଟ, ଆପଣ ଜାଣିଛନ୍ତି। ରାଷ୍ଟ୍ରପତି ମଧ୍ୟ ସେଠୁ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସୁଦାମ ମାରାଣ୍ଡି, ଯିଏକି ସାନ୍ତାଳ ସମ୍ପ୍ରଦାୟର, ଯୋଉଟାକି ମେଜର ସମ୍ପ୍ରଦାୟ ମୟୂରଭଞ୍ଜରେ, ତାଙ୍କୁ ନିଆହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। କିନ୍ତୁ ଏହାର ଭିତରେ ଆମର ଯେଉଁ ଆଲୋଚନା ଜାରି ରହିଛି ଏବଂ ଯେଉଁ ଚର୍ଚ୍ଚା ଆକଳନ ଆଜି ଦିନ ତମାମ ଚାଲିଥିଲା, ବିକ୍ରମ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି ଏହି ତିନି ଜଣ ବିଧାୟକଙ୍କୁ ନବୀନ ନିବାସରୁ ଫୋନ୍ କଲ୍ ଯାଇସାରିଛି। ଅର୍ଥାତ୍ ଏହି ତିନି ଜଣ ବିଧାୟକ କାଲି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହି ତିନି ଜଣଙ୍କୁ ମିଳିବ କ୍ୟାବିନେଟ୍ ପାହ୍ୟା। ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା। କାଲି ସକାଳ 9ଟା 50 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ହେବ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହୁଛି ଯେ ବାଚସ୍ପତି ପଦ କାହାକୁ ମିଳିବ। ଯେହେତୁ ମନ୍ତ୍ରିମଣ୍ଡଳରେ କୌଣସି ମହିଳାଙ୍କୁ ସ୍ଥାନ ମିଳିନାହିଁ, ଅର୍ଥାତ୍ ମହିଳାଙ୍କୁ ଫୋନ୍ କଲ୍ ଯାଇନାହିଁ, ହୁଏତ ବାଚସ୍ପତି ପଦ କୌଣସି ମହିଳା ବିଧାୟକଙ୍କୁ ଦେଇପାରନ୍ତି ବିଜେଡି ସୁପ୍ରିମୋ। ତାରି ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ କାଲି। ସମସ୍ତଙ୍କୁ ଅପେକ୍ଷା ରହିଛି କାଲି ପାଇଁ ଯେ କେଉଁ ବିଭାଗ କାହାକୁ ଦିଆଯାଉଛି, କେଉଁ ନେତାଙ୍କୁ କେଉଁ ବିଭାଗ ଦାୟିତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତାରି ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏହାର ଭିତରେ ବିକ୍ରମ କେଶରୀ ଆରୁଖ, ଯିଏକି ବାଚସ୍ପତି ରହିଥିଲେ ଏବଂ ଇସ୍ତଫା ଦେଇଥିଲେ ବାଚସ୍ପତି ପଦରୁ, ଭଞ୍ଜନଗରରୁ 6 ଥର ବିଧାୟକ ରହିଛନ୍ତି। ପୂର୍ବରୁ ସଂସଦୀୟ ବ୍ୟାପାର, ସୂଚନା ଏବଂ ଲୋକସମ୍ପର୍କ, ଜଙ୍ଗଲ ଓ ପରିବେଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ମଧ୍ୟ ସେ ସମ୍ଭାଳିଛନ୍ତି। ନିକଟରେ ବାଚସ୍ପତି ପଦରୁ ସେ ଇସ୍ତଫା ଦେଇଥିଲେ। ତେଣୁ ହୁଏତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହା କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗ ହୁଏତ ବିକ୍ରମ କେଶରୀ ଆରୁଖଙ୍କୁ ମିଳିପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଆସନ୍ତାକାଲି ସକାଳ 9ଟା 50 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ରହିଛି। ନୂଆ ମନ୍ତ୍ରୀ ଶପଥ ନେବେ, ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିବେ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। କିନ୍ତୁ ଏହାର ଭିତରେ ଯେଉଁ ନାଁକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଆଜି ଦିନ ତମାମ ଯେ କାହାକୁ ନବୀନ ନିବାସରୁ ଫୋନ୍ କଲ୍ ଯିବ, ବର୍ତ୍ତମାନ ସମୟରେ ସେହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡୁଛି।